ଶିକ୍ଷକଙ୍କ ଅନୁପସ୍ଥିତିରେ ସ୍କୁଲ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଶାଳଗାଁ ପଞ୍ଚାୟତର ବମ୍ବୁରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଧୀରେନ ଜେନା ବହୁ ଦିନ ଧରି ସ୍କୁଲରେ ଅନୁପସ୍ଥିତ ରହିଛନ୍ତି। 5 ଶ୍ରେଣୀ ବିଶିଷ୍ଟ ସ୍କୁଲଟି ଜଣେ ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହେଉଛି। 50ରୁ ଉର୍ଦ୍ଧ୍ୱ ପିଲାଙ୍କୁ ନେଇ ଉକ୍ତ ସ୍କୁଲରେ ପଢ଼ାଇବା ଗୋଟିଏ ଶିକ୍ଷୟିତ୍ରୀ ପାଇଁ ସମ୍ଭବ ନୁହେଁ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ବାରମ୍ବାର ସ୍କୁଲ କମିଟିକୁ ତାଗିଦ କଲା ପରେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଶିକ୍ଷୟିତ୍ରୀ ମହୋଦୟ ଓ ସ୍କୁଲ କମିଟିର ସଦସ୍ୟମାନେ।
ସଞ୍ଜିତା ଦେହୁରୀ।
ଏଇଟା କୋଉ ସ୍କୁଲ ଅଧୀନରେ ଯାଉଛି?
ମାନେ ଶାଳଗାଁ ପଞ୍ଚାୟତର ବମ୍ବୁରୀ ପ୍ରାଇମେରୀ ସ୍କୁଲ 5 ପର୍ଯ୍ୟନ୍ତ ଅଛି।
କେତେଜଣ ଶିକ୍ଷକ ଏଠାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି?
ଦୁଇ ଜଣ ଶିକ୍ଷକ। ମୁଁ ଏ ସ୍କୁଲ, ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦୁଇ ଜଣ, ବର୍ତ୍ତମାନ ଜଣେ ଅଛନ୍ତି ପ୍ରଧାନ ଶିକ୍ଷକ।
ନାହାନ୍ତି?
ତାଙ୍କ ଦେହ ଖରାପ ଥିବାରୁ ସେ ବହୁତ ଅଗଷ୍ଟ ମାସ ଟୋଟାଲ ଆସିଲେ, ଆଉ ଜୁନ୍ ମାସକୁ ତାଙ୍କ ଦେହ ଖରାପ ହେଲା। ତାପରେ ଆସିଲା ପରେ ସେପ୍ଟେମ୍ବର 15 ତାରିଖ ଭିତରୁ ସେ ଆସୁଥିଲେ ଲଗାତାର ସ୍କୁଲ। 19 ତାରିଖ ଦିନ କଣ୍ଟିନ୍ୟୁ ସ୍କୁଲ ତାଙ୍କର ବନ୍ଦ।
ସେ ଶିକ୍ଷକଙ୍କ ନାମ କ'ଣ?
ଧୀରେନ କୁମାର ଜେନା।
ଏଠାରେ ସ୍କୁଲରେ ଆପଣଙ୍କୁ ଏକୁଟିଆ ଅସୁବିଧା ହେଉନି ଏଠାରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ?
ବହୁତ ଅସୁବିଧା ହେଉଛି। ଯେହେତୁ ଏଫଏଲ୍ କ୍ଲାସ୍ ଚାଲିଛି, ମୁଁ ବହୁତ ଅସୁବିଧାର ସମ୍ମୁଖୀନ ବି କରୁଛି। ପ୍ରତିଦିନ ବି ଆମର ଚେୟାର ମାନେ ଆସି ଦେଖା ତଦାରଖ କରୁଛନ୍ତି, ଆଉ ଆମର କମିଟି ମେମ୍ବର ଭାଉଜମାନେ ବି ଆସି ଦେଖା ତଦାରଖ କରୁଛନ୍ତି। ଆଉ ମୋତେ କହୁଛନ୍ତି, ଦିଦି, ସାର୍, ମୁଁ ସାର୍ ତ ଏମିତି ଆସୁନାହାନ୍ତି, ତାଙ୍କ ଦେହ ଖରାପ ସକାଶେ, ଆଉ ଆପଣମାନେ କ'ଣ ବୁଝିବେ, ଆଉ ମୁଁ ତ ହଇରାଣ ହେଉଛି, କ'ଣ କେମିତି ପାଠ ପଢ଼ା ହେବ, ପରୀକ୍ଷା ବି ଆସିଲାଣି, ଏଫଏଲ୍ ଚାଲିଛି, ମୁଁ କେମିତି ତାର ତଦାରଖ କରିବି?
ମାନିନୀ ଲେଙ୍କା ମୋ ନାଁ। ମୁଁ ଏ ବମ୍ବୁରୀ ସ୍କୁଲ ଗାଁରେ ଆମର ଘର, ଏଇଠି ପାଖରେ। ମୋ ଝିଅ ଏଠି ଚତୁର୍ଥ କ୍ଲାସ୍ରେ ପାଠ ପଢ଼ୁଛି। ଦୁଇ ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀ ଦୁଇ ଜଣ ଥିଲେ। ଆଉ ଆମର ଯେ ସାର୍, ସେ ବହୁତ ଦିନ ହେଲା ଏଠିକି ଆସୁନାହାନ୍ତି କ୍ଲାସ୍ କରିବାକୁ।
କେତେ ଦିନ ହେଲା ଆସୁନାହାନ୍ତି?
ତଥାପି ତ 15-20 ଦିନ ହେବ କ୍ଲାସ୍ କରୁନାହାନ୍ତି। ଆଉ ସେଇଥିପାଇଁ ଛୁଆଙ୍କର ପାଠ ପଢ଼ିବା ଅସୁବିଧା ହେଉଛି। ଜଣେ ଶିକ୍ଷୟିତ୍ରୀ ଆଉଛନ୍ତି, ସେ ମାଷ୍ଟର ଯିଏ, ସିଏ ଖାଲି ପଢ଼ାଉଛନ୍ତି। ଛୁଆ ସବୁବେଳେ ବି ମାନେ ପଢ଼ି ପାରୁନାହାନ୍ତି ଠିକ୍ରେ। ପରୀକ୍ଷା ଏବେ ଆଇଲାଣି ପାଖେଇକି, ପାଠ ପଢ଼ି ପାରୁନାହାନ୍ତି ପିଲାମାନେ। ସାର୍ ଆସୁନାହାନ୍ତି ଜମା। ଯେତେବେଳେ ଆସିଲେ ବି କେତେବେଳେ ଘଣ୍ଟେ ଆସିକିନା ବି ପଳାଉଛନ୍ତି।
ଏପର୍ଯ୍ୟନ୍ତ କେତେ ଜଣ ଶିକ୍ଷକ ଏ ସ୍କୁଲରେ ଅଛନ୍ତି?
ମାତ୍ର ଦୁଇ ଜଣ ଥିଲେ ତ, ଏବେ ତ ଜଣେ ଅଛନ୍ତି, ଆଉ ସାର୍ ଆସୁନାହାନ୍ତି ଆଉ।
କେତେ କୋଉ କ୍ଲାସ୍ ଟୁ କୋଉ କ୍ଲାସ୍ ପର୍ଯ୍ୟନ୍ତ ଏଠି ଅଛନ୍ତି?
ସେ ତୃତୀୟରୁ ପ୍ରଥମରୁ ପଞ୍ଚମ ଯାଏଁ ଏଠି ଅଛି। ଶିକ୍ଷକରେ କ'ଣ ପାଠ ପଢ଼ିବେ? ପ୍ରଥମରୁ ପଞ୍ଚମ ଯାଏଁ ପିଲା ହେଲେଣି, ଗୋଟେ କ୍ଲାସ୍ରେ ବସୁଛନ୍ତି, ଅସୁବିଧା ହେଉଛି ଜଣେ ସାର୍ ଆସିଲାଠୁ।
ଟାଙ୍ଗୀରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।